ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଚାଙ୍ଗୁ ଲେକ୍ରୁ ନାଥୁଲା ଯାଏଁ ଯେଉଁ ଯାଇଥିଲୁ, ସେ ଭିଡ଼ିଓଟି ପୋଷ୍ଟ କରିପାରିନଥିଲୁ, because video ବହୁତ ଲମ୍ବା ହେଉଥିଲା। ତ ଆଜି ସେଇଠୁ ଆରମ୍ଭ କରିବା।
बर्फ गिरता है, जैसे कटन गिरता है ना, वैसे ही गिरता है।
ଆମ ଗାଇଡ଼ ଆମକୁ କହୁଛନ୍ତି ଯେ ଏଠି ବରଫ କଟନ୍ ଭଳିଆ ପଡ଼େ ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ନାଥୁଲାକୁ।
ସୋ ଫାଇନାଲି ଆମେ ଆସିକି ଏବେ ନାଥୁଲା ପାଖରେ ପହଞ୍ଚିଗଲୁଣି। ଏଠିକି ଆଗକୁ ଆଉ ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ। ତ ଏଇଟା ଲାଷ୍ଟ ପଏଣ୍ଟ, ଲାଷ୍ଟ ପଏଣ୍ଟ। ଏବେ କହୁଛନ୍ତି ତ ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ। ଯଦି ଆଲାଉଡ଼ ଥିବ, ତାହେଲେ ଆମେ ଆପଣଙ୍କୁ ସେୟାର କରିବୁ ନାଥୁଲାର। ଆଉ ଦେଖାଯାଉ, ଯଦି ଆଲାଉଡ଼ ଥିବ ଆମେ ଆପଣଙ୍କୁ ସେୟାର କରୁଛୁ।
ଏଟା ସାଙ୍ଗୁ ଲେକ୍ର ଭ୍ୟୁ। ସାଙ୍ଗୁ ଲେକ୍ଟା ଭାରତ ମାନଚିତ୍ର ଭଳିଆ ଦେଖାଯାଏ। ଏଇଟା ତା ଭ୍ୟୁଟା ଦୂରରୁ ଆମେ ନେଇଥିଲୁ। ଆଉ ନାଥୁଲା ଯିବା ରାସ୍ତାରେ ଚାରିଆଡ଼େ କେବଳ ବରଫ ହିଁ ଦେଖାଯାଏ, ପାହାଡ଼ରେ କେବଳ ବରଫ ଥାଏ। ତ ଏଇଟା ହିଁ ଭ୍ୟୁ ଏଇ ଜାଗାର। ଏଇ ବରଫ ଦେଖିବା ପାଇଁ ବହୁତ ଲୋକ ଆସନ୍ତି ଆଉ ବର୍ଡ଼ର ଯେହେତୁ ଇଣ୍ଡିଆ ଚାଇନା ବର୍ଡ଼ର, ସେ ବର୍ଡ଼ର ବି ଦେଖିବାକୁ ଆସନ୍ତି। ଏଠି ଆମର ଆର୍ମିର ବହୁତ ମାନେ ପଏଣ୍ଟସ୍ ଅଛି ଯେଉଁଠି ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ। ଏଇଟା ଚାଙ୍ଗୁ ଲେକ୍ ଦେଖନ୍ତୁ ରାଇଟ୍ ସାଇଡ଼୍ରେ।
ଆମେ ଆସିଲା ବେଳକୁ ଏଠି ରହିକି ଆସିବା। ଏ ଜାଗାଟାରେ ରହିବା, ଦେଖିବା। କିନ୍ତୁ ଏବେ ଆମେ ଯାଉଛୁ ନାଥୁଲା।
ଭିଡ଼ିଓଟିକୁ ଆମେ କୌଣସି ଜାଗାରେ ବେଶୀ କଟ୍ କରିବାକୁ ଚେଷ୍ଟା କରିନୁ, ତେଣୁ ପୁରା ର ଭର୍ସନ୍ସ ପୋଷ୍ଟ କରୁଛୁ। ଆପଣ ଭିଡ଼ିଓର ଏଣ୍ଡଟିକୁ ଯାଇକି ନିଶ୍ଚୟ ଦେଖିବେ। ଏଣ୍ଡ ପାର୍ଟ ଗୁଡ଼ାରେ ବହୁତ ଗୁଡ଼ା ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ମୋମେଣ୍ଟସ୍ ଅଛି ନାଥୁଲାର। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏଁ ଦେଖିଲେ ଆପଣ ଏଇ ଭିଡ଼ିଓର ମଜାଟା ନେଇପାରିବେ। ଆମେ ଭ୍ୟୁ ଗୁଡ଼ା ସେୟାର କରୁଛୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ଏବେ ଏଠି ସ୍ନୋଫଲ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ଆପଣ ଦେଖିପାରୁଥିବେ, ସ୍ନୋଫଲ୍ ଷ୍ଟାର୍ଟ ହେଇଛି।
आप लोग को स्नोफॉल लाचुंग में नहीं मिला था ना?
नहीं मिला था। एक्चुअल में मिला था, मतलब बारिश के साथ जो स्नो आता है ना, वो वाला।
वो तो पूरा बर्फ ही।
ये वाला हम ढूंढ, मतलब हम कभी नहीं देखे थे ना, अच्छा लग रहा है देखने में।
अभी स्टार्ट हो रहा है, थोड़ा देर बाद तो इतना इतना कटन जैसा गिरता है।
कटन जैसा, अच्छा।
तो से हमको भी दे दीजिए।
ବହୁତ ଶୀତ ଏଠି। Snowfall, snowfall.
ଆଉ ଗୋଟେ ଗଲ।
गाड़ी छाड़ियो बस, गाड़ी छोड़ रहा है। बैठ जाओ, बैठ जाओ, बैठ जाए।
ନାଇଁ ନାଇଁ।
बैठ जाए।
खींचे खींचे, कोई टेंशन नहीं, आगे वाला नहीं उतरा हुआ।
ये देखो, सब स्नो पड़ी।
କେମିତି ଲାଗୁଛି ବରଫରେ?
ମଜା ଲାଗୁଛି। ଆଉ ଏଠି ସ୍ନୋ ପଡୁଛି, ଆହୁରି ବଢିଆ ଲାଗୁଛି। ସ୍ନୋ ପଡୁଛି, ମୁଁ ସେଇଠି ଓହ୍ଲେଇଲି ସ୍ନୋ ପାଇଁ।
अब ठंडा
ପୁରା କି ଥଣ୍ଡା ପବନ, କି ଥଣ୍ଡା ପବନ।
ଫାଇନାଲି ଆମକୁ ନାଥୁଲା ଯିବା ପାଇଁ ଏଲାଉ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା।
ସେଠି କଣ ହବ ଆମେ ଜାଣିନୁ।
ଆମେ ଏଇନା ଚାଲିଲୁ ଫାଇନାଲି ନାଥୁଲାକୁ।
ଭିଡ଼ିଓ ବନାନି।
ଆମେ ଏବେ ନାଥୁଲା ଯାଉଛୁ। ଏଠି ଅକ୍ସିଜେନ ବହୁତ କମ୍ ଥାଏ, ତେଣୁ ଯେଉଁମାନେ ଆସୁଛନ୍ତି ତଳୁ ପପକର୍ନ ଆଉ ଚୁଇଙ୍ଗମ୍ ନେଇକି ଆସିଥିବେ, ସୋ that ଏଠି ଆପଣଙ୍କୁ ଉପରେ ଅକ୍ସିଜେନ ଟିକେ ମିଳିବ।
ଅକ୍ସିଜେନ ଜମା ନାହିଁ, ସାଁସ ଫୁଲୁଛି ବହୁତ।
ଅକ୍ସିଜେନ ବହୁତ କମ୍ ଅଛି, ସାଁସ ଏଠି ବହୁତ ଫୁଲୁଛି ଫୁଲୁଛି।
ନିଶ୍ୱାସଟା ଟିକେ
ନିଶ୍ୱାସ ଟିକେ ନେବା ପାଇଁ ଅସୁବିଧା ହେଉଛି। ଆମେ ହିନ୍ଦୀ କହିଦେଲେ ତ ସାଁସ ଫୁଲୁଛି।
ଟିକେ ଟିକେ ହଉଛି, ବେଶୀ ନାହିଁ।
ଏବେ ସ୍ନୋ ବି ଟିକେ ଟିକେ ପଡ଼ିଲାଣି, ସ୍ନୋଫଲ୍ ହେଉଛି।
रोज पड़ता है, इसलिए तो यहाँ पे फूल रहता है, देखो। ତୁ ଯିବୁନି ଉପରକୁ, ବସିବୁ। ଝିଅକୁ ନବାନି ମୁଁ ଭାବୁଛି। ବସ ନା। ଟିକେ ବୁଲି, ବେଶୀ ବୁଲିବା ଦରକାର ନାହିଁ। ଆଉ ଯାଇ ବସୁନୁ, ଆରାମ କରିକି ଆଉ ଯିବୁ ଧୀରେ ଧୀରେ ହେଇକି, ଯୋଉଠି ସାଁସ ଫୁଲିବ ବସିବା, ଧୀରେ ଧୀରେ ଚାଲିବା। କଣ ଅଛି, ମୋର ବି ତ ଫୁଲେ ସାଁସ।
ଆକ୍ଚୁଆଲି ମୋ ଭଉଣୀ ଆଉ ଦୀପା ଦୁଇ ଜଣ ଯାକ, ଦୀପା ମାନେ ବିଲେଇ, ଦୁଇ।
ଦି ଜଣ ଯାକ ରିଚାକୁ ମୋଟିଭେଟ୍ କରୁଛନ୍ତି, କାହିଁକିନା ରିଚା ଅଲରେଡ଼ି ଥଣ୍ଡାରେ ଏତେ କମ୍ପୁଥିଲା ଯେ ସେ କହିଲା ମୁଁ ଜମା ବାହାରିବିନି। ତ ଦି ଜଣ ମିଶିକି ତାକୁ ମୋଟିଭେଟ୍ କରୁଥିଲେ ଯେ ସେ ଉପରକୁ କେମିତି ଯିବ।
उस साइड से उठाइए माधुरी और मधुबाला।
ଏଇଠି ଦୁଇଟା ଲେକ୍ ଅଛି, ଗୋଟେ ଫ୍ରୋଜେନ୍, ଗୋଟେ ଖୋଲା ଅଛି। ଗୋଟେର ନାଁ ମାଧୁରୀ, ଗୋଟେର ନାଁ ମଧୁବାଲା। ଯୋଉଟା ବରଫ ଲାଗିଯାଇଛି ସେଠି ଗୋଟେ ଲେକ୍ ଦେଖନ୍ତୁ, ଆଉ ଗୋଟେ ବରଫ ନାହିଁ।
ହଁ, ଏଇଟା ଯୋଉ କଣ
कौन सा वाला माधुरी है?
माधुरी ये जो नहीं जमा हुआ है ना, ये माधुरी है, जो जमा हुआ है मधुबाला।
ଯୋଉଟା ବରଫ ହେଇଯାଇଛି ସେଟା ହଉଛି ମଧୁବାଲା, ଯୋଉଟା ଜମିନି ସେଟା ହଉଛି ମାଧୁରୀ।
ବାବା କି ନା ଆସିଲା ବେଳକୁ ଆଉ ଟିକେ ଭଲ କରିବା।
ये सारा व्यू आप लोग को बाकी जगह नहीं मिलेगा। नाथुला का यही खास।
ତୁ ଜୋର ଜୋର ନଉଛୁ ନା, ମୁଁ ସେଥିପାଇଁ।
काश्मीर का कौन?
ମୁଁ ଆଗରୁ ଏମିତିଆ ବରଫ ଦେଖି ଡରି ଯାଉଥିଲି।
दो दो गाड़ी जाना मुश्किल हो जाएगा।
ଏ ବରଫ ମାଳ ଆମେ ଆସିଛୁ। ବରଫ ଦେଖିବାକୁ ଉଚ୍ଛନ୍ନ ହଉଥିଲୁ, ଦୁନିଆ କେତେ ବରଫ ପୁରା।
Life time experience जो बेस्ट एक्सपीरियंस।
ଏଠି ପୋତି ହେଇଯିବ ଠିଆ ହେଲେ। ରାସ୍ତା କିଏ କାଟିଛି ଏମିତି?
Border roads organisation.
ସେ ଯୋଉ ଲେକ୍ ଦିଟା ମତେ ଏତେ ସୁନ୍ଦର ଲାଗୁଥିଲା, ସେଟା ବରଫ ଜମା ହେଇଯାଇଛି।
ମାଧୁରୀ ମଧୁ ଯୋଉଠି ବୟସ ଜାଣିଲା ବାଲା ମଧୁବାଲା।
ଏ ଭିଡ଼ିଓର ଭ୍ୟୁ ଗୁଡ଼ାରେ ଏତେ ବଢ଼ିଆ ବଢ଼ିଆ ପଏଣ୍ଟ ଥିଲା ଯେ କିଛି ଭିଡ଼ିଓ କଟ୍ କରିବାକୁ ଇଚ୍ଛା ହେଲାନି। ତେଣୁ ଆପଣଙ୍କୁ କେବଳ ଭ୍ୟୁ ଦେଖିବା ପାଇଁ ମୁଁ ଭିଡ଼ିଓ କଟ୍ କରୁନି। ଆପଣ ଏଣ୍ଡ ଯାଏଁ ଦେଖିବେ, ଆମର ବି କିଛି ବ୍ଲଗ୍ ଏଣ୍ଡରେ ଅଛି।
କେତେ ସବୁ ଦେଖୁନ କେମିତି ଲମ୍ବି ଲମ୍ବି ହେଇଛି, ବରଫ ଗୁଡ଼ା ଲମ୍ବି ଲମ୍ବି ହେଇଛି।
ତେଣୁ ଏଇଟା ଭ୍ୟୁ ବର୍ତ୍ତମାନ ଦେଖିବା ପାଇଁ କେବଳ ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖୁଛି, ୱିଦାଉଟ୍ ଏଡିଟିଂ, ୱିଦାଉଟ୍ କଟିଂ।
ଆଗୁଆ ପୁରୁଣା ବ୍ରିଜ ନା, ଯୋଉ ଡିଫ୍ରଷ୍ଟ କରନ୍ତି ଏମିତି ଏମିତି ରାମ୍ପୁଡ଼ି ରାମ୍ପୁଡ଼ି।
ହଁ, ଏଇଟା ଦେଖ। ହଁ, ସେଠିରେ ଯାଇକି ହାତ ମାରିବାକୁ ମତେ ଇଚ୍ଛା ହଉଛି, ସେ ଲମ୍ବା ଲମ୍ବାରେ।
बोलेंगे ना, बिना लेने हम बोलेंगे आपको, गाड़ी जहाँ तक नहीं रुकेगा वहाँ तक ले सकते हो। वो ऊंचा वाला घर दिखाई दे रहा है ना, वो चाइना का घर है।
हाँ। अच्छा।
ଚାଇନା का है?
चाइना का। ये इधर में छोटा छोटा बंकर दिखाई दे रहा है ना, वाल जैसा, ये सब इंडियन है, चाइना का जमीन है।
ଲମ୍ବା ଘରଟା ଚାଇନା, ଛାତ ଘରଟା
हाँ,
ଚାଇନା।
वो चाइना का घर है जो
एक रिटर्न आ जाना मुश्किल हो जाता है। गाड़ी नंबर आप लोग को पता है?
देख लेंगे।
गाड़ी का एक फोटो उठा के ले जाइए आगे से, हाँ, तो गाड़ी नीचे पार्किंग में रहेगा। तो पीछे वाला घर है इधर में, वो टीना वाला पीछे वाला घर है ना, वो चाइना का है, आगे वाला इंडिया का है।
पीछे से सबसे ऊंचा दिख रहा है।
हाँ, वो चाइना का है, इंडिया का छोटा है।
देखेंगे, वो उतरेंगे हम।
ये बॉर्डर फेंस है।
हाँ, बॉर्डर फेंस है। ये चाइना वाला नहीं है, आगे से ये नहीं है, इसी का
ପୁରା ଷ୍ଟ୍ରଙ୍ଗ ଗାଲ ଦେଖିବ ସେ ମାନେ ଗୋଟେ।
ଏ ଝିଅ ତାରଟା
हाँ, उतर जाइए आप लोग, उतर जाइए। हाँ।
ଆମେ ଏବେ ଆସିକି ଫାଇନାଲି ନାଥୁଲାରେ ପହଞ୍ଚିଗଲୁ। ଏ ଯେଉଁ ଉପର ବିଲ୍ଡିଂଟା ଚାଇନାର,
रोड तो अच्छा।
ଏଇଟା ଆମ ଇଣ୍ଡିଆର। ଏଠି ମ୍ୟାଡ଼ାମ୍ ମାନେ ସବୁ ଓହ୍ଲେଇ ଗଲେ ଗାଡ଼ିରୁ, ଏବେ ଚାଲିକି ସବୁ ଯିବେ ଆଗକୁ। ସବୁ ଏବେ ପୁରା ବରଫରେ କମ୍ପୁଛନ୍ତି, ପୁରା ଥରୁଛନ୍ତି। ଏଠି ମୁଁ ଭାବିଥିଲି ଆସିକି କିଛି କହିବି, ବଟ୍ ମୁଁ ଏସ୍କିମୋ ଭଳିଆ ଦେଖାଯାଉଥିଲି ଯେହେତୁ ମୁଁ ନିଜକୁ ଦେଖିକି ଆଉ କିଛି କହିନଥିଲି। ତେଣୁ କେବଳ ଭ୍ୟୁଟା ହିଁ ନେଉଥିଲି।
ଥଣ୍ଡାରେ ମୋ ପାଟି ବି ଜମି ଯାଇଥିଲା। ଏଠି ଦେଖିପାରୁଥିବେ ମ୍ୟାଡ଼ାମ୍ ମାନେ କେତେ ଏକ୍ସାଇଟେଡ଼ ଆଉ କେତେ ଖୁସି ଅଛନ୍ତି ସବୁ। ଏବେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିବେ ଆଉ କିଛି ସମୟ ପରେ। ଏଟା ନାଥୁଲାର ଏଣ୍ଡ ପଏଣ୍ଟ।
ସ୍ନୋଫଲ୍ ହେଲାଣି। चलो ऊपर चलो।
ମୋର ଗୋଡ଼ ପୁରା
तू खाली पकड़, तू खाली पकड़। हाँ, ऐसे पकड़ बस।
ମତେ ବଢିଆ ଲାଗୁଛି। କେମିତି ଲାଗୁଛି?
ବହୁତ ହି ବଢିଆ ଲାଗୁଛି।
चलो चलो चलो।
ଉଠେଇ ହବନି, ଭିଡ଼ିଓ କରିସାରେ ଆଗେ, ଭିଡ଼ିଓର ଫଟୋ କ୍ଲିକ୍ କରାହବ।
ହଁ, ସେଇଆ କର।
ଲେଖା ହେଇଛି ଭାଇନା, ସେଇଟା ନିଅନ୍ତୁ।
ନାଥୁଲା ଲେଖାଟା ନା। ତମେ ତମେ ଟିକେ ଆସ ପ୍ଲିଜ, ଆସ।
ଏଠି ନାଥୁଲାର ବୋର୍ଡ଼ ଥିଲା। ଏଠି ସମସ୍ତେ ଫଟୋ ଉଠାଇବା ପାଇଁ ବହୁତ ଭିଡ଼ କରୁଥିଲେ। ତ ଫାଇନାଲି ଆମକୁ ଟାଇମ୍ ମିଳିଲା। ତ ନାଥୁଲା ହେଉଛି 14,140 ଫୁଟ ସି ଲେଭେଲ୍ ଠାରୁ ଉଞ୍ଚାରେ, ଏଠି ଲେଖା ହେଇଛି ସେଇ ବୋର୍ଡ଼ରେ।
ରିଚା, ତୁ ଆସିଲା ପରେ। ହଁ, ଯା।
ଫଟୋ खींच लो, फोटो खींच लो जल्दी। हो गया फोटो?
କିଛି ଥଣ୍ଡା ହଉନି।
ଏ ଭ୍ୟୁ ଗୁଡ଼ା ସୁଟ୍ କଲା ବେଳକୁ ଆଉ ମାନେ ପାଟିରୁ କିଛି କଥା ହିଁ ବାହାରୁ ନଥିଲା। ଏତେ ସେଠି ଅକ୍ସିଜେନ୍ କମ୍ ଯେ କଥା ହେବା ପାଇଁ ବି ମାନେ ପୁରା ମାନେ କ'ଣ କୁହନ୍ତି, ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିଲା।
ଭିତରେ ସ୍ନୋ ପଶିଗଲାଣି। କଣ କରିବା, ନାକ ଭିତରେ ପଶିଗଲା।
यही बॉर्डर है ना, वो जाने नहीं दे रहे।
ବାପରେ ବାପ, ଏତେ ଶୀତ!
ହଁ, କହ।
ମୋର ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଥିଲା କି ମୁଁ ଯୋଉଠିକି ଯିବି, ମୁଁ ମୋ ସାମ୍ନାରେ ସ୍ନୋଫଲ୍ ଦେଖିବା ପାଇଁ। ଆଉ ସେଇଟା ଏବେ ମୋର ପୂରଣ ହେଇଗଲା। ସେଥିପାଇଁ ମୁଁ ବହୁତ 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 ଖୁସି। ଆଉ ମୋ ଆଖି ପାଖି ଚୁଟି ଫୁଟି ସବୁ ସ୍ନୋ, ଆଉ ମୋ ଦେହ ଦେଖ, ପୁରା ବହୁତ ଜୋରରେ ସ୍ନୋଫଲ୍ ହେଉଛି। ମୁଁ ବହୁତ ଖୁସି ଲାଗୁଛି।
ସ୍ନୋ ଦେଖି କେମିତି ଲାଗିଲା?
ସ୍ନୋ ଦେଖିକି ତ ବହୁତ ଖୁସି ଲାଗୁଥିଲା, କିନ୍ତୁ ସ୍ନୋ ଫଲ୍ ମୁଁ ଚାହୁଁଥିଲି, ମାନେ ମୋ ସାମ୍ନାରେ ହଉ, ମୁଁ ସେଇଟା ଚାହୁଁଥିଲି।
ହେଇଗଲା।
ସାମ୍ନାରେ ହେଲା ମାନେ ମୋ ସ୍ୱପ୍ନ ପୁରା ହେଇଗଲା।
ହଁ।
ଆକ୍ଚୁଆଲି ରିଚାକୁ ଏ ଥଣ୍ଡା ବରଦାସ୍ତ କରିପାରୁନି। ସେ ଥଣ୍ଡା ବରଦାସ୍ତ କରିପାରୁନି, ମୁଁ ବି କରିପାରୁନି। କିନ୍ତୁ ମୁଁ ବଡ଼ ଯେହେତୁ ମୋତେ ଭଲ ଖୁସି ଲାଗୁଛି, ସିଏ କିନ୍ତୁ ବରଦାସ୍ତ କରିପାରୁନି।
ରିଚାର ମୁହଁ ଫୁହ ସବୁ ଢାଙ୍କି ଦେଇଛି।
ଆମେ ବେଶୀ ସମୟ ରହିବାନି ଏଠୁ, ପଳେଇବା ଜଲ୍ଦି, କାହିଁକିନା ବହୁତ ଜୋରରେ ସ୍ନୋଟା ପଡୁଛି।
ହଉ, ଚାଲ ଚାଲ।
ମୋ ଛୁଆ ବହୁତ ହେଇଗଲାଣି।
ରିଚା ଆମର ବରଫକୁ ବହୁତ ଡରେ, ସେଥିପାଇଁ ତାକୁ ଆସିବାକୁ ବି ଇଚ୍ଛା ହଉନି। ସ୍ନୋ ବହୁତ ହେଉଛି, ଦେଖନ୍ତୁ।
ଜଲ୍ଦି ଆସ, ରାସ୍ତା ବନ୍ଦ ହେଇଗଲେ ଏଇଠି ରହିବାକୁ ପଡ଼ିବ।
এখানে থাকতে হবে, রাস্তা বন্ধ হলে গেলে এখানে।
ଦୌଡ଼ତେ ଦୌଡ଼ତେ ଆସିଛି।
ঠিক আছে, ঠিক আছে, কোনো ব্যাপার নাই, হ্যাঁ।
কোনো ଯିବାର ନାହିଁ।
কোনো
କେନ କେନ ଯିବାର ନାହିଁ?
ସେ କହୁଛି कोनो ବେପାର ନାହିଁ, ମାନେ କିଛି କଥା ନାହିଁ।
ଆଚ୍ଛା, ମୁଁ ଟିକେ ଏଠି ଛିଡ଼ା ହେବି।
ହଁ।
ଏଠି ତ ଯାଇପାରିବିନି, ମୁଁ ଟିକେ ଯେତିକି ପାରୁଛି ଏଠି କରିଦିଏ।
ଯାଇପାରିବା।
ମୋର ଯିବାର ଇଚ୍ଛା ନାହିଁ। ମୋ ମୁହଁ ଦେଖିଲ?
ବିଲେଇ ମୁହଁ ପୁରା ଲାଲ ହେଇଗଲାଣି, ଧଳା ହେଇଗଲାଣି, ଆଖି ପରତ ପୁରା ଧଳା।
ମୋ ଡ୍ରିମ୍ ପୁରା ପୁରା ହେଇଗଲା। Thank you so much ତମକୁ।
ବିଲେଇର ସ୍ୱପ୍ନ।
ଆଣିଲ ମୋ ସ୍ୱପ୍ନ। ହେ, ମୁଁ ଏମିତି ଦେଖାଯାଉଛି ନା?
ବିଲେଇ ଦେଖିକି ଡରିଗଲାଣି।
ତମ ମୁହଁ ଟିକେ ଦେଖାଅ ପ୍ଲିଜ, ତମେ ବି ଟିକେ ଦେଖାଯାଉଛି। ଦେଖିଲ।
ଏବେ ବର୍ତ୍ତମାନ -3 ଡିଗ୍ରୀ ଅଛି। गाना मत चलाना भैया।
ठीक है, नहीं चलेगा।
-3 ଡିଗ୍ରୀ ଅଛି ବର୍ତ୍ତମାନ ଆମେ ଯୋଉଠି ଅଛୁ। ଏଠି ସ୍ନୋଫଲ୍ ହଉଛି। ନାଥୁଲାରେ ସ୍ନୋଫଲ୍ ହେଲା। -3 ଡିଗ୍ରୀରେ ଆମେ ନାଥୁଲା ପହଞ୍ଚି ପାରିଲୁ। We are so lucky ଯେ ଫାଇନାଲି ଆମେ ନାଥୁଲା ପହଞ୍ଚିକି ସ୍ନୋଫଲ୍ ବି ଦେଖିଲୁ।
ସ୍ନୋଫଲ୍ ପାଇଁ ମୁଁ ବହୁ ଏଠିକି ଆସିଛି, ସତ କଥା କହୁଛି। Snowfall.
So finally one of our dreams got true, seeing snowfall at Nathula.
Coffee ପିଇବାକୁ ଇଚ୍ଛା ହେଲାଣି।
Dream came true.
ऐसे होने से सबसे ज्यादा जल्दीबाजी ड्राइवर को रहता है।
हाँ, समझ गए भैया, आप जो बोल रहे हो।
सुनिए, ऐसा रहता है यहाँ पर, जैसे आधार को पैदल जाना पड़ता है, गाड़ी वहीं रख के चारों पाँव।
नहीं, हम तो जल्दी आ गए।
नहीं, आप लोग तो जल्दी आ गए। नहीं, हम बोल रहे हैं ऐसा होता है बोल के।
हाँ जी।
चारों चक्के में पत्थर लगाते हैं पूरा, नहीं तो बैठा हुआ गाड़ी चल जाता है, अपने आप चल जाता है। हाँ।
मुंह ना बर्फ हो गया है हमारा।
हमारा मुंह भी बर्फ जम गया। और ऐसे भी जैसे ही बर्फ गिरने लगा ना थोड़ा जोर से, वो लोग भगा दिया आर्मी।
हाँ, भगाते हैं ना, फंस जाते हैं इसलिए।
पर आर्मी तो उधर रुकता है ना?
आर्मी वाला रुकता है।
ଥଣ୍ଡା ହବନି ଆଉ ଗୋଟେ।
खा ले।
ଖା ले, ଖା ले, ଖା ले। ଆବେ ତ ଥଣ୍ଡା ହବନି, ତୋ ପାଇଁ ଭଲ ପାଇଁ କହୁଛି ନା। ତା ଡ୍ରିମ୍ ପାଇଁ ଦେଖିଲ ମୌସମ କେମିତି ହେଇଗଲା। ସେଠି କ'ଣ ତମେ ବନେଇବ କହିଲ ଲେକ୍ରେ? ସେଇଥିପାଇଁ କହୁଥିଲି ବନେଇ ଦିଅ।
ଲେକ୍ ପାଖରେ ପଡିବନି, ଜାଣି କରୁଛି।
ଖାଲି ଉପରେ ପଡ଼େ।
ଏଇଟା ପୁରା ଉପର, ସେଟା ତଳ, କେମିତି?
लेक में भी गिर सकता है, मगर लेक में रुकाएंगे ना थोड़ा देर।
मेरे को रे वही वाला लेक वाला फोटो ले लेना।
लेक वाला फोटो अब वेदर कैसा रहा उधर का, इसीलिए तो हमने जो दूर से व्यू वाला था ना, इंडिया का मैप दिखने वाला, वो वाला तुरंत निकालने लगाया वहाँ पर।
निकाल तो दिया है।
हाँ, निकाल दिया। मेन तो वही है, व्यू है। और आप लोग को अब याक में जाके उठ के फोटो वोटो लेना है तो वो ले सकते हैं।
याक में तो हम बैठेंगे।
बैठेंगे?
हाँ, अब बैठूंगी अगर बिठाएंगे तो। जो एक एक्सपीरियंस क्यों छोड़।
मेरे को बहुत अच्छा लगा कि स्नोफॉल हुआ।
वो सबसे ज्यादा अच्छा था स्नोफॉल होना हमारे लिए। हम कभी हम जिस जगह पे रहते हैं, कहाँ देख पाएंगे कभी।
आप लोग को तो बर्फ ही देखने का नसीब नहीं रहता है यहाँ तो, और आप लोग को तो ये ऊपर वाला इतना वो कर दिया कि बर्फ गिरते हुए भी दिखाई दिया।
निकालेंगे, निकालेंगे।
उसकी बहुत सारे टैलेंट है, वो बहुत मतलब एक ही
କିନ୍ତୁ ଏଇ ଶିବଜୀଟା ଆଙ୍କିବି ଯାଇକି ମୋ ମନରେ ରହିଗଲା। ନିଶ୍ଚିତ।
ମତେ ବି ଶିବଜୀ ବହୁତ ପସନ୍ଦ।
भैया, मैं ये शिव जी का आपका फोटो लूंगी।
ठीक है।
इनका स्केच, शिव जी का ड्राइंग बनाऊंगी ऐसे ही एकदम बैठे।
ठीक है, हमारा व्हाट्सएप नंबर भैया का।
ଏଇଟା ଦିଟା ଲେକ୍, ଗୋଟେ ହେଉଛି ମଧୁବାଲା ଆଉ ଗୋଟେ ହେଉଛି ମାଧୁରୀ। ମାଧୁରୀଟା ହେଉଛି ନନ୍ ଫ୍ରୋଜେନଟା, ଯୋଉଟା ଫ୍ରୋଜେନ ହେଇଯାଇଛି ସେଟା ହେଉଛି ମଧୁବାଲା।
कभी फ्री नहीं होता है, कब इस आराम से टूट जाएगा ऐसे।
ଆଚ୍ଛା।
ବିଲେଇ ଏକ୍ସାଇଟମେଣ୍ଟରେ ଏତେ ଜୋରେ ଗାଡ଼ି ପିଟିଲା ଯେ ଗାଡ଼ି ବାଲା ଛାନିଆ ହେଇଗଲା।
ଏଟା ହେଉଛି ମଧୁବାଲା।
ଏଇଟା ହଉଛି
ଆଉ ଏଟା ହେଉଛି ମାଧୁରୀ ଲେକ୍।
ସେଟା ବରଫ ଜମି ଯାଇଛି ସେ ଲେକ୍ଟା, ସେ ଲେକ୍ରେ ବରଫ ଜମି ଯାଇଛି। ଫଟୋ ଗୋଟେ ନେଇଯାଅ ମୋର ଏଇ ଲେକ୍ ସାଙ୍ଗରେ।
ये शिव जी हमने काठमांडू से लेके लगाया।
ସେଲ୍ଫି ନେଇଯାଅ ଗୋଟେ ତମର ମୋର କାଇଁ ଲେକ୍।
हो गया?
ହଁ, ଚલો, ହେଇଗଲା, ଚାଲ।
ସ୍ମାଇଲ୍।
ସେ ଡାକିଲେଣି ଭାଇ, ସେ ଭାଇ ଆମର ଗାଡ଼ିରେ ଯିଏ ଆଣିଛନ୍ତି। ଏତେ ନାଟକ ନାଚୁ କହିଲେ ହବ ନା?
वीडियो कर रहे हैं अभी सब।
ଏଟା ନାଥୁଲାର ଏକ୍ଜିଟ୍ ଗେଟ୍। ଆମେ ଏବେ ନାଥୁଲାରୁ ବାହାରିକି ଯିବୁ ସାଙ୍ଗୁ ଲେକ୍।
इधर भी नहीं आ रही है।
इधर कैसे आएगा? नहीं आ रहा है श्रुति, मैंने देख लिया।
ଏ ଭିଡ଼ିଓଟା ମୁଁ ସ୍ଲୋ ମୋସନରେ କରିଥିଲି। ସ୍ନୋଫଲ୍ ଯେଉଁ ହେଉଥିଲା, ଆମ ସାମ୍ନାରେ ଗାଡ଼ିରେ ଆସିକି ପିଟି ହେଉଥିଲା, ସେଇଟାକୁ ସ୍ଲୋ ମୋସନରେ ନେଇଥିଲି। ଏବେ ଏଇଟା ଥିଲା ଆମର
ନାଥୁଲାର ଟ୍ରିପ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଏଟା ଆମେ ଭାବୁଛୁ ଆମ ପାଇଁ। ଆଉ ଆଗାମୀ ଭିଡ଼ିଓରେ ଆମେ ନାଥୁଲାରୁ ସାଙ୍ଗୁ ଲେକ୍ର ଯେଉଁ ଭିଡ଼ିଓସ୍ ଗୁଡ଼ା ସେୟାର କରିବୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆମର କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ। Thank you so much for watching our vlog. ନମସ୍କାର, ଜୟ ଜଗନ୍ନାଥ।